ଦେଖନ୍ତୁ ସାଙ୍ଗମାନେ, ଆମେ ସକାଳୁ ସକାଳୁ ବାହାରି ଗଲୁ ଧବଳେଶ୍ୱର। ଏବେ ଆମେ ଗାଡ଼ିରେ ବସିକି ଯାଉଛୁ। କେତେ ଅନ୍ଧାର ହେଇଛି ଦେଖନ୍ତୁ। ଏବେ 3:30 ରାତିରୁ ଆମେ ଉଠିକି ଗାଧେଇ ପାଧେଇ ପୁରା ବାହାରି ଗଲୁଣି 3:30ରୁ। ମୁଁ ଉଠିଲାଣି 3ଟା ରାତିରୁ ଉଠିଲାଣି, ହେଲେ କାମ ଧନ୍ଦା ସାରିକି ସବୁ ଗଲୁ। ଦେଖନ୍ତୁ, ଆମେ ଅଧା ଅଧି ବ୍ରିଜ୍ ଠି ପହଞ୍ଚିଲା ବେଳକୁ, ଧବଳେଶ୍ୱର ବ୍ରିଜ୍ ଠି ପହଞ୍ଚିଲା ବେଳକୁ ପୁରା ସକାଳ ହେଇଗଲାଣି, 6ଟା ବାଜିଗଲାଣି, ପୁରା ସକାଳ ହେଇଗଲାଣି ଧବଳେଶ୍ୱରଠି ଦେଖନ୍ତୁ। ଆଉ ଆମେ ପୁଣି ସେ ଭିତର ପଟେ ଦେଖନ୍ତୁ କେତେ ଗାତୁଆ, ଚାଲିବାକୁ ପଡ଼ିଥାନ୍ତା ବହୁତ ବାଟ, ବହୁତ ବାଟ ଚାଲିବାକୁ ପଡ଼ିଥାନ୍ତା। ସେ ପଛରେ ବାଟ ଥିଲା ଧବଳେଶ୍ୱର ଭିତରକୁ ଯିବା ପାଇଁ ଯାଉଥିଲୁ। ଦେଖନ୍ତୁ, ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଉଛନ୍ତି। ଦିଦିର ମୋର ଟିକେ ସେଲ୍ଫି ନେଇଗଲୁ ଆମେ, ଦିଦି ମୁଁ ସବୁ ଯାଇଥିଲୁ, ସେଲ୍ଫି ନେଇଗଲୁ ଟିକେ ଦିଦିର ମୋର। ଆଉ ଆମେ ଚାଲିଲୁ, ଏବେ ଡଙ୍ଗା ବସେଇବୁ। ଏବେ ଆମେ ବ୍ରିଜରେ ଯାଉଛୁ ଧବଳେଶ୍ୱର ଭିତରକୁ। ବ୍ରିଜ ଭିତରେ ଗଲୁ, ଏବେ ଡଙ୍ଗା ଭସେଇବୁ, ଡଙ୍ଗା ସାଇଜ୍ କରିକି ଡଙ୍ଗା ଭସେଇବୁ। ଦେଖନ୍ତୁ ନଈ ପାଣି କେତେ ଜୋରସରେ, ବହୁତ ପାଣି। ଝୁଲା ବ୍ରିଜ ତ ଛାଡ଼ିଲେନି ଆମକୁ ଭିତରକୁ, ଆଉ କେମିତି ଦେଖିବୁ? ଦେଖନ୍ତୁ, ଡଙ୍ଗା ସଜାଡ଼ି ଦେଲୁ, ଏବେ ଆମେ ଡଙ୍ଗା ଛାଡ଼ିବୁ। ଧବଳେଶ୍ୱର ମୋତେ ବହୁତ ଭଲ ଲାଗିଲା। ସେଠି ଯାଇ ଗୋଟେ ଦିନ ରହିଲେ ହୁଅନ୍ତା, ବହୁତ ବଢ଼ିଆ ପ୍ଲେସ୍। ତାଙ୍କର ମୋର ସେଲ୍ଫି ନେଇଗଲୁ ଦୁଇ ଜଣ ଯାକ। ମୁଁ ଏମିତି କରିଦିଅ, ସେ ଗଲେ ଏମିତି, ଦୁଇ ଜଣ ଯାକ ସେଲ୍ଫି ନେଇଗଲୁ। ତାପରେ ଡଙ୍ଗା ଯିବୁ ଭସେଇବା ପାଇଁ। ଆଉ ସେ ଭାଇ ଆଉ ଦିଦି ଠିଆ ହେଇଗଲେ, ତାଙ୍କର ବି ଗୋଟେ ଫଟୋ ଉଠେଇଦେଲୁ। ଆଉ ବହୁତ ବଢ଼ିଆ ଲାଗିଲା, ମଜା କଲୁ। ଆମେ 3:30 ରାତିରୁ ଯାଇକି ବି ମାନେ ଏପର୍ଯ୍ୟନ୍ତ ହେଲାଣି, ଆମେ ଡଙ୍ଗା ଛଡ଼େଇଲା ବେଳକୁ 6ଟା କେତେ ହେଲାଣି। ଧୂପକାଠି ପାନ ଫାନ ସବୁ ଦେଇଛୁ। ଦେଖନ୍ତୁ ତ ଅଛି ଆ କା ମା ଗଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଦେଖନ୍ତୁ, ସେ ଯେଉଁ ପାଇପ୍ ଲଗେଇ ଦେଇଛନ୍ତି, ଡଙ୍ଗାଟା ସିଆଡ଼ିକି ଯାଉନି, ଅଧ ବାଟରେ ରହିଗଲା। ଏମିତି ଗୀତ ବୋଲିକି ଡଙ୍ଗାଟାକୁ ଛାଡ଼ିଦେଲୁ। ତାପରେ ସେମାନେ ବସିକି ଟିକେ ସେଲ୍ଫି ନେଇଗଲେ, ଫଟୋ ଉଠେଇବା ବୋଲି କହିଲେ। ଆଉ ଏଠି ମାନସିକ ଯାହା କରିଥିଲେ, ଏଇ ଜାଗାରେ ଆପଣ ସୂତା ବାନ୍ଧିଲେ ମାନସିକ ପୂରଣ ହେଇଯିବ। ଆଉ ଏବେ ଦେଖନ୍ତୁ, ଆମେ ଚାଲିଲୁ ସବୁ, ଏବେ ଆଗକୁ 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 ଚାଲିଲୁ। ଏବେ ଯିବା ଠାକୁର ଦର୍ଶନ କରିବାକୁ, ଧବଳେଶ୍ୱର ଭିତରକୁ ଯିବା। ଏବେ ଠାକୁର ଦର୍ଶନ କରିବାକୁ ଯିବା। କେତେ ଲୋକ ଦେଖନ୍ତୁ। ଆଉ ଆମେ ବାଟରେ ଯାଉଛୁ, ବ୍ରାହ୍ମଣ ମାନେ କଳିଗଜା ଲଗାଉଥିଲେ, ଦି ଦି ବ୍ରାହ୍ମଣ ସବୁ ଝଗଡ଼ା ଲଗାଉଥିଲେ। ଦେଖନ୍ତୁ ଏଇଠି କେମିତି ହଉଛନ୍ତି ଝଗଡ଼ା କରିକି। ଧବଳେଶ୍ୱର ମନ୍ଦିର ଭିତରେ ବହୁତ ଜୋରସରେ ବ୍ରାହ୍ମଣମାନେ ଝଗଡ଼ା କରୁଥିଲେ। ଆମକୁ ଭଲ ଲାଗିଲାନି ଠାକୁର ଦର୍ଶନ କରିବାକୁ, ନହେଲେ ଝଗଡ଼ା ଦେଖିଲୁ। ତାପରେ ଏବେ ଚାଲିଲୁ ମନ୍ଦିର ଭିତରକୁ ଠାକୁର ଦର୍ଶନ କରିବାକୁ। ଦେଖନ୍ତୁ ମନ୍ଦିର ଚୂଳ, ଠାକୁର ଦର୍ଶନ କରିବାକୁ ଆମେ ଗଲୁ। ତାପରେ ଏତେ ରାତିରେ ଉଠିକି ତ ବହୁତ ଜୋରସେ ଟାୟାର୍ଡ଼ ଲାଗୁଛି, ଆଉ କ'ଣ କହିବି। ଆଉ ଦେଖନ୍ତୁ, ତାଙ୍କର ମୋର ସେଲ୍ଫି ନେଲୁ। ଗୋଟେ ବାଉଁଶଟା ଆଗରେ ପଡ଼ିଗଲା, ବାଉଁଶ ଆଗରେ ପଡ଼ିଲା, ହେ ବାଗ ହେଲାନି ସେଲ୍ଫି ତା ଭିତରେ। ଏ ଦେଖନ୍ତୁ ଘଣ୍ଟ କେତେ ଜୋରସରେ ଟୁଙ୍ଗ ଟୁଙ୍ଗ କରି ବଜାଉଛନ୍ତି ସମସ୍ତେ ଘଣ୍ଟ, ଆଉ ହରିବୋଲ ହୁଳହୁଳି ସବୁ ପକେଇଛନ୍ତି। ଆଉ ଦେଖନ୍ତୁ, ଧବଳେଶ୍ୱର ଏଣ୍ଟ୍ରି କଲୁ ଭିତରକୁ, ଠାକୁର ଭିତରକୁ। ସେଠି ତ ମନା କଲେ ଫଟୋ ଉଠେଇବାକୁ, ସେଥିପାଇଁ ଠାକୁରଙ୍କର ଭଲସେ ଫଟୋ ଉଠେଇ ପାରିଲେନି। ଆସିଲୁ ହେରି ବାହାରକୁ। ଏବେ ଦେଖନ୍ତୁ ଟାଇମ୍ ହେଇଛି, ଆମେ ଠାକୁର ଦର୍ଶନ କଲା ବେଳକୁ 7:30 ପ୍ଲସ୍ ହେଲାଣି ଟାଇମ୍। ଆଉ ଏଠି ଦେଖନ୍ତୁ ସବୁ ସାଇଡ଼୍ରେ, ସେ ଭିତରେ ମନା କଲେ ଠାକୁରଙ୍କର ଫଟୋ ଉଠେଇବା ପାଇଁ। ଆଉ ବହୁତ ଗହଳି ଥିଲା, ଏତେ ଗହଳିରେ ବି କାହାକୁ ଉଠେଇବାକୁ ମନା କହିବେ, ଫଟୋ ଉଠେଇବାକୁ ମନା କଲେ। ଆଉ ତାପରେ ବାହାରେ ଆସିକି ଏଠି ଗୋଟେ ଲିଙ୍ଗ ଥିଲା, ସେଇଠି ପୂଜା କରିଦେଲେ ଧବଳେଶ୍ୱରଙ୍କର। ସେଇଠି ଲିଙ୍ଗ ଥିଲା, ସେଇଠି ବେଲ ପତ୍ର ହରିକା ସବୁ ବ୍ରାହ୍ମଣ ନେଇ ପୂଜା କରିକି କଲେ। ଆଉ ନା ଭିତରେ ଦେଖେଇ ପାରିଲିନି, ଠାକୁରଙ୍କୁ ଦେଖେଇ ହେଲେନି ମୋତେ। ଏଇଠି ଗୋଟେ ବ୍ରାହ୍ମଣ ମାନେ ପୂଜା ଚାଲିଛି ତାଙ୍କର ସବୁ। ପୂଜା କରିକି ଆମକୁ ବେଲପତ୍ର ଟିକେ ଦେଲେ, ବ୍ରାହ୍ମଣକୁ ଆମେ ବେଲପତ୍ର ପାଇଲୁ। ଏବେ ଠାକୁର ଦେଖନ୍ତୁ, ଧବଳେଶ୍ୱରଙ୍କର ଚୂଳ, ମାନେ ମୁଣ୍ଡ ତାଙ୍କର ଚୂଳ ଦେଖନ୍ତୁ ଧବଳେଶ୍ୱରଙ୍କର। ଆଉ ଦିଦିର ମୋର ସେଲ୍ଫି ଦେଖୁ ଦେଖୁ ସେଲ୍ଫିରେ ମୁଁ ଲାଗିଯାଇଥିଲି, ଦିଦି ନେଇକି ଆଉ ଟିକେ ଗୋଲ କରିକି ଲଗେଇଦେଲେ ମୋ ମୁଣ୍ଡରେ। ଆଉ ଏଇଠୁ ନେଲୁ ଭୋଗ, ଆମେ ନେଲୁ ଏଇଠୁ କ'ଣ କହନ୍ତି ଗଜ ମୁଗ ନା କ'ଣ ଗୋଟେ କହନ୍ତି, ଏ ପିଠା ଭିତରେ ଗଜ ମୁଗ ନା କ'ଣ ଅଛି, ଏକୁ ନେଲୁ ଆମେ ଖାଇବାକୁ, ସମସ୍ତେ ସବୁ ପାଇବାକୁ ଭୋଗ। ତା ଏପଟେ ଆସିଲା ବେଳକୁ ଶିବ ମନ୍ଦିର।
ବହୁତ ସାରା ଜିନିଷ ଅଛି ସେଠି, ବୁଲିବାକୁ ଗଲେ ଗୋଟେ ଦିନ ଲାଗିବ। ଆମେ ଯାଇକି ଧବଳେଶ୍ୱରଠି ଡଙ୍ଗା ଭସେଇ ମୁଣ୍ଡିଆ ମାରି ପଳେଇ ଆସିଲୁ। ହନୁମାନ ମନ୍ଦିରଠୁ ଧରି କେତେ ସାରା ମନ୍ଦିର ଅଛି, ବହୁତ ସାରା। ଝୁଲା ବ୍ରିଜ୍ ଦେଖନ୍ତୁ। ଆମକୁ ତ ଛାଡ଼ିଲେନି, ପୋଲିସ ଜଗେଇକି ଥିଲେ, ଛାଡ଼ିଲେନି ଭିତରକୁ। ଆଉ କ'ଣ କରିବା? ତାପରେ ଆମେ ଭାଇ ମୁଁ ଫଟୋ ଉଠେଇଲୁ ସବୁ, ସେଲ୍ଫି ଟିକେ ନେଲୁ। ଭାଇ ହେରିକା ସମସ୍ତେ ମିଶିକି ଆଉ ଦିଦି ସମସ୍ତେ ଆମେ ସେଲ୍ଫି ନେଲୁ। ବହୁତ ମଜା କଲୁ, ବହୁତ ବଢ଼ିଆ ଲାଗିଲା। ବୁଲି ବୁଲିକିରି ଆଇଲୁ। ଆଉ ବାଟରେ ଆସିଲା ବେଳକୁ ଫେଣି ଦୁଇଟା କିଣିଲୁ ଆଉ ଫେଣି ଆମେ ନେଇକି ଆସିଲୁ। ଏବେ ଫଟୋ ଦେଖନ୍ତୁ କେମିତି ଲାଗୁଛି।